ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଦୀପ ଜେନା ଚିଫ ସେକ୍ରେଟାରୀ, ତିନି ରଥୀ ତମେ। ରାଜ୍ୟର ମନ୍ଦିର ପୁରୀର ଡେଭଲପ୍ କଲ, ଲିଙ୍ଗରାଜ କଲ, କଟକ ଚଣ୍ଡୀ କଲ, ସମଲେଶ୍ୱରୀ କଲ, କାଲି ଦେଇଛ ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱରକୁ ୧୫ କୋଟି। ବରୁଣେଇ କ'ଣ ଦେଇଛ ହେ ନବୀନ ପଟ୍ଟନାୟକ, ଏ ପାଣ୍ଡିଆନ? ଐତିହାସିକ ଜାଗା ବରୁଣେଇ କରୁଣେଇ, ସାରା ଭାରତ ବ୍ରିଟିଶ ଦଖଲ କଲା ବରୁଣେଇ କରୁଣେଇ। ଶେଷକୁ ଆସିଥିଲା କେତୁଟା ନିମକ ହାରାଙ୍କ ପାଇଁ। ସେ ମାଟି ବୀର ମାଟି, ତମେ ଚାରିଆଡ଼େ ଡେଭଲପ୍ କରୁଛ, କର। ବରୁଣେଇ କରୁଣେଇର କ'ଣ କରିଛ? ନୀଳମଣି ରାଉତରାୟଙ୍କ ସମୟରେ ଆମେ କରିଥିଲୁ ସେ ପାହାଚ, ଜାନକୀ ପଟ୍ଟନାୟକ ସମୟରେ କରିଛୁ ସେଡ୍, ହରି ସ୍ୱାଇଁ ଥିଲା ମନ୍ତ୍ରୀ। ଟଙ୍କାଟେ ଖର୍ଚ୍ଚ କଲଣି 25 ବର୍ଷ ଭିତରେ? ଧର୍ମେନ୍ଦ୍ର, ତମେ 200 କୋଟି କରେଇଛ, ଟଙ୍କାଟା ଖର୍ଚ୍ଚ ହେଲାଣି? ଜମି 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 ବହୁ କଷ୍ଟରେ ଲାଗି ଆମେ ଜମି ଆଣିଲୁ, ଟଙ୍କାଟା ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇନି ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମନି। ରାଜ୍ୟ ସରକାର ଟଙ୍କାଟା ଖର୍ଚ୍ଚ କରିଛ? ବରୁଣେଇ ଚାରି ପାଖ ଯାକ ନବୀନ ପଟ୍ଟନାୟକ, ପାଣ୍ଡିଆନ, ପ୍ରଦୀପ ଜେନା ବିକ୍ରି କରିସାରିଲଣି। ଖାଲି ଇତିହାସ ଇତିହାସ, କି ଇତିହାସ? ବରୁଣେଇ ଚାରିପାଖ ଜାଗା ବିକ୍ରି କରିସାରିଲଣି ତମେ ଇଡକୋ ଜରିଆରେ। ଆମ ଅଞ୍ଚଳର ଖେଳ ପଡ଼ିଆ, ଛତାବର ମଶାଣି, ତମାଣ୍ଡ ଖେଳ, ଦାରୁଟେଙ୍ଗ ଖେଳ ପଡ଼ିଆ, ଚନ୍ଦକା ଖେଳ ପଡ଼ିଆ, ତିରିମଲ ଖେଳ ପଡ଼ିଆ, ବେଣାପଞ୍ଜୁରୀ ଖେଳ ପଡ଼ିଆ, ତରାବଇ ଖେଳ ପଡ଼ିଆ ଇଡକୋ ଜରିଆରେ ନବା ପାଇଁ ବସିଛ। ଆମେ ଗଣ୍ଡଗୋଳ କରି ଗ୍ରାମବାସୀମାନେ ରୋକିଛୁ। ବନ୍ଦ କର। ଆମ ଅଞ୍ଚଳର ଖେଳ ପଡ଼ିଆ, ମେଳ ପଡ଼ିଆ, ସ୍କୁଲ ପଡ଼ିଆ, ରାସ୍ତା, ମଶାଣି ପଡ଼ିଆ ରଖ, ନହେଲେ ବିରାଟ ବିପ୍ଳବ ହବ। ଦ୍ୱିତୀୟ ପାଣ୍ଡିଆନ, ତୁରନ୍ତ ବରୁଣେଇ କରୁଣେଇ ଯାଅ, ତାର ସର୍ବାଙ୍ଗୀନ ଉନ୍ନତି ଟେକଅପ୍ କର। ତା ନହେଲେ ବାଧ୍ୟ ହେଇ ଆମେ ଗୋଟେ ବିରାଟ ଆନ୍ଦୋଳନ କରିବୁ, ସେଥିପାଇଁ ଦାୟୀ ରହିବେ ଆପଣଙ୍କ ସରକାର।